ଆଜି ମୁଁ ରାଉରକେଲାରେ ଉପସ୍ଥିତ ଅଛି। ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଏସ୍ପି ମାନେ ଏଠାରେ ଆସୁଛନ୍ତି। ଗଲାକାଲିରୁ ମୁଁ ପଶ୍ଚିମାଞ୍ଚଳ ରେଞ୍ଜର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି, କ୍ରାଇମ୍ ସିଚୁଏସନ୍, ବିଭିନ୍ନ operational matters, administrative matters review କରିବା ପାଇଁ ଏଠାରେ ଅଛି। ଆପଣମାନେ ଜାଣିଛନ୍ତି, 2025-26ରେ ଓଡ଼ିଶା ପୁଲିସକୁ ଆମ ରାଜ୍ୟକୁ ମାଓମୁକ୍ତ କରିବାରେ ଭାରି ସଫଳତା ମିଳିଛି। କିନ୍ତୁ ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ମାଓବାଦର କିଛି ଅଂଶ ଦେଖାଯାଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି और ସେଥିପାଇଁ ପ୍ରବନ୍ଧ ବି କରାଯାଇଛି। और ଆଜିର ମୋର ରିଭ୍ୟୁ ସମୟରେ ସେଟା ବି ମୁଁ ରିଭ୍ୟୁ କରିବି, କ'ଣ କ'ଣ ଆମର ପ୍ରବନ୍ଧ କରାଯାଇଛି, ସେଥିରେ କ'ଣ ଅଧିକ କରିବାର ଆବଶ୍ୟକତା ଅଛି। ମୁଁ କହିପାରିବି, ଓଡ଼ିଶା ପୋଲିସ ଆମେ ସମସ୍ତେ ଏ ବିଷୟରେ ସତର୍କ ଅଛୁ और ଯେ କିଛି କରିବା କଥା ସେଟା କରାଯାଉଛି। 2025ରେ ଓଡ଼ିଶା ପୋଲିସକୁ ଓଡ଼ିଶା ରାଜ୍ୟକୁ ନିଶାମୁକ୍ତ କରିବାରେ ଭାରି ସଫଳତା ମିଳିଛି। ଭାରି ପରିମାଣରେ ଗାଞ୍ଜାର ଚାଷ ଯେଉଁ ଆମର କିଛି ଜିଲ୍ଲାରେ ହେଉଥିଲା, ସେଟାକୁ ଆମେ ନଷ୍ଟ କରିପାରିଛୁ। ପ୍ରତ୍ୟେକ ଦିନ ଆପଣମାନେ ଦେଖିଥିବେ, ଭାରି ସଂଖ୍ୟାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ମାଦକ ଦ୍ରବ୍ୟ ସିଜ୍ କରାଯାଉଛି, ଅପରାଧୀମାନଙ୍କୁ ଗିରଫ କରାଯାଉଛି। और ଏବେ ଓଡ଼ିଶା ପୋଲିସ 1 ଅପ୍ରେଲ 2026ରୁ 3 ବର୍ଷ ପାଇଁ ଗୋଟେ ମୁହିମ ଆରମ୍ଭ କରିଛି, ଯେଉଁଥିରେ ଆମର ପୁରା ଫୋକସ୍ ରହିବ କେମିତି ଆମେ ଆମ ରାଜ୍ୟକୁ ନିଶାମୁକ୍ତ କରିପାରିବୁ। ସେଥିରେ ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଓଡ଼ିଶା ପୋଲିସ ସାଙ୍ଗେ ଇଏ ଅଭିଯାନରେ ସାମିଲ ହୁଅନ୍ତୁ और ତାଙ୍କ ସହଯୋଗ ଦିଅନ୍ତୁ। ଧନ୍ୟବାଦ।